ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଆସନ୍ତାକାଲି ଅଛି। ତ ସବଜେକ୍ଟ ଅଛି ଆପଣଙ୍କର ହିଷ୍ଟ୍ରି। ହିଷ୍ଟ୍ରିର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛି। ଯଦି ଆପଣମାନେ 90% ଏବଭ ମାର୍କ ରଖିବା ପାଇଁ ଚାହୁଁଛନ୍ତି, ଇଏ କ୍ୱେଶ୍ଚନ୍ ମଧ୍ୟ ନିଶ୍ଚିତ ଭାବରେ ଦେଖିନିଅନ୍ତୁ, କାହିଁକି ନା ଜଣେ ପାସ୍ ଆଉଟ୍ ହେବା ପାଇଁ ସର୍ଟ କ୍ୱେଶ୍ଚନ୍ ତ ନିଶ୍ଚିତ ଭାବରେ ଜାଣିବା ଦରକାର। ଠିକ୍ ଅଛି? ତ ସର୍ଟ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ଯଦି ଏଇ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ଆମେ ଦେଖିବା, ଯେଉଁଟାକି ଆପଣଙ୍କୁ ସମୟ ଦିଆଯିବ। ଦେଖନ୍ତୁ, 3 ଘଣ୍ଟା ସମୟ ଦିଆଯିବ। ଫୁଲ୍ ମାର୍କ ଆପଣଙ୍କର 100 ମାର୍କ ରହିଛି। ଠିକ୍ ଅଛି? ତ ଆପଣମାନେ ଯେତେବେଳେ ଏକ୍ଜାମ୍ ଦେବେ, ଏକ୍ଜାମ୍ ସମୟରେ କିଛି ମୁଁ ରୁଲ୍ସ କହିଦେଉଛି। ତ ଆପଣମାନେ ଭଲସେ ପ୍ରଶ୍ନକୁ ପଢ଼ିବେ। ଠିକ୍ ଅଛି? ପ୍ରଶ୍ନକୁ ପଢ଼ିବେ ଏବଂ ପ୍ରଶ୍ନ ଯେଉଁ ସର୍ଟ ଟାଇପ୍ କ୍ୱେଶ୍ଚେନ୍ରେ ନା ପିଲାମାନେ, ଯେଉଁଟାକି ନେଗେଟିଭ୍ କ୍ୱେଶ୍ଚେନ୍ ଗୁଡ଼ିକ ଯେଉଁ ଥାଏ, ଯେଉଁଟାକି ସବୁ ଲେଖାଥିବ, ଲାଷ୍ଟ ନାହିଁ ଲେଖାଥିବ। ତ ଏମିତି ବି ଅଛି, ଆମେ ପ୍ରଶ୍ନ ଠିକ୍ସେ ପଢ଼ିନଥାଉ ଏବଂ ଆନ୍ସର୍ ଆମେ ରଙ୍ଗ ଆନ୍ସର୍ ଦେଇଥାଉ। ଠିକ୍ ଅଛି? ତ ଯେଉଁଟାକି ଆମ ପାଇଁ ବହୁତ ଅସୁବିଧାରେ ହିଁ ପକାଇଥାଏ। ତେଣୁ ନିଶ୍ଚିତ ଭାବରେ ଆମେ କ୍ୱେଶ୍ଚେନ୍କୁ ଭଲ ଭାବରେ ରିଡ୍ କରିବା ଦରକାର। ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଭଲ ଭାବରେ ଦେଖିବା। ତ ପ୍ରଥମ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ କୀର୍ତ୍ତିରାଜି ନୁହେଁ? ଯେଉଁଟାକି ଐତିହାସିକ କୀର୍ତ୍ତିରାଜି ନୁହେଁ। ଦେଖନ୍ତୁ, କୁତବ ମିନାର, ଲାଲକିଲ୍ଲା, ଲଳିତ ବିସ୍ତର, ଆକବରଙ୍କ ସମାଧି। ତ ଦେଖନ୍ତୁ, ଲଳିତ ବିସ୍ତର ଯେଉଁଟାକି ଆମର ଐତିହାସିକ କୀର୍ତ୍ତିରାଜି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଗୁପ୍ତ ଯୁଗରେ ନିମ୍ନଲିଖିତ ମଧ୍ୟରୁ କେଉଁ ପୁରାଣଟି ଲିଖିତ ହୋଇନଥିଲା? ଠିକ୍ ଅଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ବାୟୁ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ମତ୍ସ୍ୟ ପୁରାଣ, ଆକାଶ ପୁରାଣ। ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଆକାଶ ପୁରାଣ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଋକ୍ ବୈଦିକ ଯୁଗର ଅୟମାରମ୍ଭ ଘଟିଥିଲା। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗରେ ଦେଖନ୍ତୁ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଠିକ୍ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଉଦ୍ଗାତ୍ରୀ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ଭବନ କିଭଳି କଳା ସ୍ଥାପତ୍ୟର ଏକ ବଳିଷ୍ଠ ନିଦର୍ଶନ ଅଟେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଅପସନ୍ ନମ୍ବର ଡି, ଇଣ୍ଡୋ ୟୁରୋପୀୟ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ହରପ୍ପାର ଅଧିବାସୀମାନେ ନିମ୍ନ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଯେଉଁ ହରପ୍ପାର ଅଧିବାସୀମାନେ ଥିଲେ, ସେମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଲୌହ। ଅର୍ଥାତ୍ ଲୁହାର ବ୍ୟବହାର ସେମାନେ ଜାଣିନଥିଲେ, କିନ୍ତୁ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ରର ବ୍ୟବହାର ସେମାନେ ଜାଣିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରାଚୀନ ସାହିତ୍ୟ ଭାବେ କେଉଁଟିକୁ ଅଭିହିତ କରାଯାଏ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଚାରି ବେଦ। ଠିକ୍ ଅଛି? ସର୍ବପ୍ରାଚୀନ ସାହିତ୍ୟ ଭାବେ ଚାରି ବେଦକୁ ହିଁ ଅଭିହିତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଠିକ୍ ଅଛି? ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କାଶୀର ଇକ୍ଷ୍ୱାକୁ। ଠିକ୍ ଅଛି? ଇକ୍ଷ୍ୱାକୁ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରାକ୍ଲିଟସ୍ ନାମକ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ଠିକ୍ ଅଛି, ଗ୍ରୀସ୍। ପରବର୍ତ୍ତୀ ପ୍ରଶ୍ନ, 332 ଖ୍ରୀଷ୍ଟପୂର୍ବରେ ନନ୍ଦ ରାଜତ୍ୱର ଅବସାନ କିଏ ଘଟାଇଥିଲେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ସି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି 322 ଖ୍ରୀଷ୍ଟପୂର୍ବରେ ନନ୍ଦ ରାଜତ୍ୱର ଅବସାନ ଘଟାଇଥିଲେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, ଅଶୋକଙ୍କ ପିତା ବିନ୍ଦୁସାଗର ଅନେକ ରାଜା ଓ ସାମନ୍ତଙ୍କୁ ଦମନ କରିବା ପୂର୍ବକ ଉପାଧି ଧାରଣ କରିଥିଲେ। ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅମୃତଘାତ। ଅମୃତଘାତ ହେଉଛି ୟାର ରାଇଟ୍ ଆନ୍ସର୍। ତେଣୁ ପରବର୍ତ୍ତୀ ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ କବୀରଙ୍କର ଦେହାବସାନ ଘଟିଥିଲା? ଠିକ୍ ଅଛି? ଦେହାବସାନ ଘଟିଥିଲା। ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅପସନ୍ ନମ୍ବର ଡି, ଖ୍ରୀଷ୍ଟପୂର୍ବ 1518। ଠିକ୍ ଅଛି? 1500 ଖ୍ରୀଷ୍ଟାବ୍ଦରେ। ସୁଫିବାଦ କେଉଁ ଧର୍ମର ଅଂଶ ବିଶେଷ? ଦେଖନ୍ତୁ, ସୁଫିବାଦ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଅପସନ୍ ନମ୍ବର ବି, ଠିକ୍ ଅଛି, ଇସଲାମ ଧର୍ମ। ସୁଫିବାଦ ହେଉଛି ଇସଲାମ ଧର୍ମର ଅଂଶ ବିଶେଷ। ସେବେଳେ ପରବର୍ତ୍ତୀ ପ୍ରଶ୍ନ, ମିରଟର ସିପାହୀମାନେ 1857 ମସିହାରେ କେତେ ଖ୍ରୀଷ୍ଟାବ୍ଦରେ ବିଦ୍ରୋହ ଆରମ୍ଭ କରିଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଅପସନ୍ ନମ୍ବର ଡି, ମେ 10ରେ ସେମାନେ ଆରମ୍ଭ କରିଥିଲେ। ମିରଟର ଯେଉଁ ସିପାହୀମାନେ 1857 ମସିହାରେ, ଯେଉଁଟାକି ଆପଣଙ୍କର ମେ 10 ତାରିଖରେ ବିଦ୍ରୋହ ମାନେ ଆରମ୍ଭ କରିଥିଲେ। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ, କିଏ ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ? Very very most important question. ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି, ମୁଁ ନିଶ୍ଚିତ ଭାବରେ କହିଦେଉଛି।
ଆଣ୍ଡ୍ରୁ ଫ୍ରେଜର। ଆଣ୍ଡ୍ରୁ ଫ୍ରେଜର, ଯିଏକି ସମ୍ବଲପୁରରେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦ ବରଦାଇଙ୍କର ରଚନା କ'ଣ ଥିଲା? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଅପସନ୍ ନମ୍ବର ବି, ପୃଥ୍ୱୀରାଜ ରାସୋ। ପରବର୍ତ୍ତୀ ପ୍ରଶ୍ନ, ହରପ୍ପା ସଂସ୍କୃତିର ଅବସାନ ପରେ ଭାରତରେ କେଉଁ ମହାନ ଯୁଗର ଅୟମାରମ୍ଭ ଘଟିଥିଲା? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖ, ଅପସନ୍ ନମ୍ବର ଏ, ଋକ୍ ବୈଦିକ ଯୁଗ। ଠିକ୍ ଅଛି, ଋକ୍ ବୈଦିକ ଯୁଗ। ପରବର୍ତ୍ତୀ ପ୍ରଶ୍ନ ଦେଖ, ମହାବୀର କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି, ଆହ୍ଲାବାଦର ଭୌମିକ। ଆହ୍ଲାବାଦର ଭୌମିକ, ଯେଉଁଟାକି ମହାବୀର ଆହ୍ଲାବାଦ ଭୌମିକ ବଂଶରେ ଜନ୍ମଗ୍ରହଣ କରିଥିଲେ। ସେବେଳେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ରାଷ୍ଟ୍ରରେ ହେରାକ୍ଲିଟସ୍ ନାମକ ଧର୍ମ ପ୍ରଚାରକଙ୍କ ଆବିର୍ଭାବ ଘଟିଥିଲା? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ। ତ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବେଦର ଏକ ବିଭାଗ ନୁହେଁ? ସଂହିତା, ବ୍ରାହ୍ମଣ, ବୈଦିକ ବିଜ୍ଞାନ, ଉପନିଷଦ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ଅପସନ୍ ନମ୍ବର C, ବୈଦିକ ବିଜ୍ଞାନ। କିନ୍ତୁ ସଂହିତା, ବ୍ରାହ୍ମଣ, ଉପନିଷଦ ଏମାନେ ହେଉଛନ୍ତି ଯେଉଁଟାକି ବେଦର ଏକ ବିଭାଗ ନୁହେଁ। ଠିକ୍ ଅଛି, ଏଗୁଡ଼ିକ ହେଉଛି ଆମର ବେଦର ବିଭାଗ, କିନ୍ତୁ ବୈଦିକ ବିଜ୍ଞାନ ଇଏ ବେଦର ବିଭାଗ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆର୍ଯ୍ୟମାନେ ସ୍ୱର୍ଗରେ ଅବସ୍ଥାନ କରୁଥିବା କେଉଁ ଦେବତାଙ୍କୁ ପୂଜା କରୁନଥିଲେ? ଠିକ୍ ଅଛି, ବରୁଣ, ସାବିତ୍ରୀ, ପର୍ଜନ୍ୟ, ଅଶ୍ୱିନୀ କୁମାର। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ, ଅପସନ୍ ନମ୍ବର ସି। ଠିକ୍ ଅଛି, ଅପସନ୍ ନମ୍ବର ସି, ଯେଉଁଟାକି ପର୍ଜନ୍ୟ। ପର୍ଜନ୍ୟ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଶ୍ରେଣୀର ବ୍ରାହ୍ମଣମାନେ ମନ୍ତ୍ର ଉଚ୍ଚାରଣ କରୁଥିଲେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ ଦେଖନ୍ତୁ, ଅପସନ୍ ନମ୍ବର ଡି, ଉଦ୍ଗାତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପଞ୍ଚବଟୀ ବନରେ ଅବସ୍ଥାନ କାଳରେ ସର୍ପଣଖାର ନାସା କିଏ ଛେଦନ କରିଥିଲେ? ଇଏ ହେଉଛି ଲକ୍ଷ୍ମଣ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ନିମ୍ନରେ କେଉଁ ବିଷୟଟି ମାନବ ଜାତି, ସମାଜ ତଥା ବିବର୍ତ୍ତନର କ୍ରମାନ୍ୱୟ ଧାରାର ଏକ ବିବରଣୀ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇତିହାସ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ନିମ୍ନ କେଉଁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦେଖନ୍ତୁ, ଅପସନ୍ ନମ୍ବର ଯେଉଁଟାକି ଡି, ଏ ସମସ୍ତ, ଯେଉଁଟାକି ଭାଷାଗତ, ଭୌଗୋଳିକ, ସାଂସ୍କୃତିକ। ଠିକ୍ ଅଛି, ତ ଏସବୁ କ୍ଷେତ୍ରରେ ବୈଷମ୍ୟ ଦେଖାଯାଏ ନାହିଁ ଭାରତରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସନ୍ଧ୍ୟାକର ନଦୀ କେଉଁ ରାଜାଙ୍କ କାର୍ଯ୍ୟକଳାପ ଉପରେ ଏକ ଗ୍ରନ୍ଥ ରଚନା କରିଥିଲେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଇଏ ହେଉଛି ଦେଖନ୍ତୁ ଅପସନ୍ ନମ୍ବର ବି, ରାମପାଳ। ରାମପାଳ ହେଉଛି ୟାର ରାଇଟ୍ ଆନ୍ସର୍। ଏବଂ ଶେଷ ପ୍ରଶ୍ନ ଦେଖନ୍ତୁ, ସି you କି ନାମକ ଗ୍ରନ୍ଥ କେଉଁ ପରିବ୍ରାଜକ ରଚନା କରିଥିଲେ? ସି you କି, ଠିକ୍ ଅଛି, ଏଇ ଯେଉଁ ଆମର ଗ୍ରନ୍ଥ ରହିଛି ଏହାକୁ କିଏ ରଚନା କରିଥିଲେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ହୁଏନସାଙ୍ଗ। ହୁଏନସାଙ୍ଗ ଯିଏକି ସି you କି ନାମକ ଗ୍ରନ୍ଥ ରଚନା କରିଥିଲେ ଏବଂ ଇଏ ଜଣେ ପରିବ୍ରାଜକ ଥିଲେ। ଠିକ୍ ଅଛି, ତ ପିଲାମାନେ, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। Thank you so much. Thanks for watching this video. Thank you.